ସ୍ମାର୍ଟ ସେବାରେ ଯୋଡ଼ି ହେବ ଯାଜପୁର ଜିଲ୍ଲା। ଆଜି ଯାଜପୁର ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମୋଟ 4,10,000 ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏନ୍ସି କଲେଜ ପଡ଼ିଆ ପରିଦର୍ଶନ କରିବା ସହିତ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ବିଏସ୍କେୱାଇ ଯୋଜନାରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଯାଜପୁର ଜିଲ୍ଲାରେ ଶେଷ ହେବ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସହରର ମ୍ୟୁନିସିପାଲିଟି ହଲ୍ରେ ସ୍ମାର୍ଟ କାର୍ଡ ଉଦ୍ଘାଟନ କରାଯିବ। ଜିଲ୍ଲାର 3,08,117 ପରିବାର ଉପକୃତ ହେବେ। ଏହି ଅବସରରେ କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି କରିବାକୁ ଯାଉଛନ୍ତି। କିଭଳି ପ୍ରସ୍ତୁତି ଏଥିପାଇଁ ରହିଛି ଏବଂ କେନ୍ଦ୍ରାପଡ଼ାବାସୀ କେତେ ଉତ୍ସାହିତ?
ଦେଖନ୍ତୁ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବେ। ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି। ତ ଆଜି ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ତା ପାଇଁ କଣ ବ୍ୟବସ୍ଥା ସବୁ କରାଯାଉଛି?
ଯେମିତି ଦେଖିବେ, ଆଜି ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଯୋଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରାଯିବ। ଏଥିରେ ଆମ ଗହଣରେ ଅନରେବଲ ମିନିଷ୍ଟର ୱାଟର ରିସୋର୍ସେସ୍ ଏବଂ ଅନରେବଲ ହେଲ୍ଥ ମିନିଷ୍ଟର ସେମାନେ ବି ପ୍ରେଜେଣ୍ଟ ରହିବେ ଏବଂ ଅନରେବଲ ଏମଏଲଏ କେନ୍ଦ୍ରାପଡ଼ା ବି ରହିବେ। ଏବଂ ବିଏସ୍କେୱାଇ କାର୍ଡ ଶୁଭାରମ୍ଭ ସହିତ ଆମର ବିଭିନ୍ନ ବ୍ଲକରେ ମଧ୍ୟ ମାନ୍ୟବର ବିଧାୟକ ମାନେ ସେମାନେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲା ପରେ ସେମାନେ ବି କରୁଛନ୍ତି ନିଜ ନିଜ ବ୍ଲକରେ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଯିବ। ଏବଂ ତା ସହିତ ଯୋଉ ପ୍ରୋଜେକ୍ଟସ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରୋଜେକ୍ଟସ, ସେଟା ବି ଲୋକାର୍ପଣ ଏବଂ ଆପଣଙ୍କର ଯୋଉ ଶିଳାନ୍ୟାସ ମିଶିକି 1580 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲାଇଭ ଭିଡିଓ କନଫରେନ୍ସିଂ ଦ୍ୱାରା ଶୁଭାରମ୍ଭ କରାଯିବ। ତେଣୁ ବିଏସ୍କେୱାଇ ଶୁଭାରମ୍ଭ କାର୍ଯ୍ୟକ୍ରମ ଆଶା କରିବୁ ସବୁ ଲୋକମାନେ ତାର ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କଠୁ ସୂଚନା ଯାହା ମିଳୁଥିଲା ଯେ ଏଇ ଯୋଉ କାର୍ଯ୍ୟକ୍ରମ ଆଉ କିଛି ସମୟ ଅପେକ୍ଷା ରହିଛି। ମଧ୍ୟ ମହିଳାମାନେ ଅଛନ୍ତି। ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, କେତେ ବେନିଫିଟ ହବ ଆପଣମାନଙ୍କ ପରିବାର ପାଇଁ, ମହିଳାମାନଙ୍କ ପାଇଁ ଏବଂ ପରିବାର ପାଇଁ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। କେନ୍ଦ୍ରାପଡ଼ା ମାଟିରେ ଆଜି ଯାହା ଏଇ ଯୋଉ ହେଲ୍ଥ କାର୍ଡ, ସ୍ମାର୍ଟ କାର୍ଡ ଆମର ଏଠି ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ଚିକିତ୍ସା କ୍ଷେତ୍ରରେ। ପ୍ରତ୍ୟେକ ଯେକୌଣସି ହସ୍ପିଟାଲ ଗଲେ ଏବଂ ସେ ପାଇପାରିବେ ସେ ସୁବିଧା। ଏବଂ ଯେହେତୁ ଆମର ମଧ୍ୟବିତ୍ତ ପରିବାର, ଅଭାବୀ ପରିବାର ଅଛନ୍ତି, ଏଥିରେ ନିଶ୍ଚିତ ସେମାନେ ବେନିଫିଟ ପାଇବେ।
ଆପଣ ହିତାଧିକାରୀ ଅଛନ୍ତି, ଆଜି କାର୍ଡ ନେବାକୁ ଆସିଛନ୍ତି। ତେଣୁ ଯୋଉ କାର୍ଡ ପାଇବେ କଣ ଲାଭ ହବ, କଣ ଭାବିକି ଆସିଛନ୍ତି?
ଲାଭ ହବନି, ସରକାର ଦଉଛନ୍ତି ଆଉ ଲାଭ ଆମେ ଗରିବ ଗୁରୁବା ସମିତିକି ଦଉଛନ୍ତି, ଆମର ଉପକାର ଅଛି ତାଙ୍କର ନା।
ନିଶ୍ଚିତ ଭାବରେ ଏଇ ଯୋଉ ବେନିଫିଟ ଟା କେତେ ଲାଭଦାୟକ ରହିବ?
ନିଶ୍ଚିତ ଭାବରେ ଲାଭଦାୟକ ରହିବ, କାହିଁକି ନା ଯେତେବେଳେ ଆମର କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ ବାହାରୁଛି, ଗରିବ ଲୋକ ପାଖରେ 500 1000 ଟଙ୍କା ମିଳିବା ବହୁତ କଷ୍ଟ। ସେମାନେ ତେଣୁ ଡରି ଯାଉଛନ୍ତି ଯେ ବଡ ବଡ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ। ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ତାଙ୍କର ଏଇ ଯୋଉ ଅଭିନବ ପ୍ରୟାସ କରିଛନ୍ତି, ଏହା ଦ୍ୱାରା ବହୁତ ଗରିବ ଲୋକମାନେ
ବହୁତ ଗରିବ ଲୋକ ଉପକୃତ ହେବେ ଏବଂ ଲାଭଦାୟକ ରହିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଓପନିଂ କରିବେ ଏବଂ ତାପରେ କାର୍ଡକୁ ହିତାଧିକାରୀଙ୍କୁ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ସମସ୍ତ ସୂଚନା ପାଇଁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।